ଏଠି ଘଣ୍ଟାଟେ ହେଲା ବସିଛି, ଆପଣ ସେଠି କାଠଟା ଭଳିଆ କ'ଣ ଛିଡ଼ା ହେଇଛନ୍ତି? ମୋତେ ଲାଗୁଛି ବୋଧେ ଆପଣଙ୍କ ପାଦ ତଳେ କିଏ ଫେବିକଲ୍ ଢାଳି ଦେଇଛି।
ନା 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 ନା, ଆମ ବଂଶର ଗୋଟେ ନିୟମ ଅଛି ଯେ ଚଉଠି ରାତିରେ ବର ଘଣ୍ଟାଟେ ଛିଡ଼ା ହେଇକି ପ୍ରାର୍ଥନା କରିବ, ତାପରେ କନ୍ୟା ଓହ୍ଲେଇ ଆସିକି ନେଇକି ତାକୁ ଖଟରେ ବସେଇବ। ତାପରେ ଆଉ
ଓହୋ, ସରି ସରି, ଆପଣ ମୋତେ ସେଇ କଥା ଆଗରୁ କହିବା କଥା ନା।
ହଁ ହଁ ହଁ
ମୁଁ ଏଠି ବସି ବସି ମୋର ଅର୍ଦ୍ଧ କପାଳି ମୁଣ୍ଡ ବିନ୍ଧା ହେଲାଣି, ମୋ ବୁଢ଼ା ଆଙ୍ଗୁଠିଟା ଝିମଝିମ ହେଇଗଲାଣି। ଆସନ୍ତୁ ଆସନ୍ତୁ।
ହଁ।
ଆପଣ ମୋ ଆଖିକୁ କାହିଁକି ଦେଖୁନାହାନ୍ତି? ଲାଜ ଲାଗୁଛି ବୋଧେ।
ନାଇଁ ନାଇଁ ନାଇଁ, ଆମ ବଂଶରେ ଏମିତି ଅଛି ପରମ୍ପରା ଯେ ଚଉଠି ରାତିରେ ବର କନ୍ୟାର ଆଖିରେ ଆଖି ମିଶେଇ କଥା ହେଲେ କନ୍ୟାକୁ ଡାଇବେଟିସ୍ ରୋଗ ହେବାର ଆଶଙ୍କା ଥାଏ, ସେଥିପାଇଁ ମୁଁ କଥା ହଉନି।
ମିଛ, ମୁଁ ବୋଧେ ଆପଣଙ୍କୁ ଭଲ ଲାଗୁନି, ସେଥିପାଇଁ ଆପଣ ଦେଖୁନାହାନ୍ତି।
ନା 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 ନା, କିଏ କହିଲା ତମକୁ ସେ କଥା କାଇଁ କହୁଛ? ତମ ମୁହଁଟା ବହୁତ ସୁନ୍ଦର ନା। ତମର ଯୋଉ ଓଠଟା ନୁହଁ, ଏଇଟା ପୁରା ଦେଶୀ କୁନ୍ଦୁରି ଭଳିଆ, ତମର ନାକଟା ପୁରା ଭେଣ୍ଡି ଭଳିଆ ତୀଖ, ଆଉ ତମର ଯୋଉ ଇଏ ଆଖି, ବାଁ ଆଖିଟା ହେଉଛି ଆମର ଯୋଉ ଦେଶୀ କଲରାରୁ ଫାଳେ, ଆଉ ଡାହାଣ ଆଖିଟା ହେଉଛି ଆମର ଯୋଉ ହାଇବ୍ରିଡ ପୋଟଳରୁ ଫାଳେ। ତମ ମୁହଁଟା ତ ଟୋଟାଲ ଲାଉ। ଆଉ
ଆପଣ ଆଉ କିଛି ଉପମା ଦେଇ କହିପାରିଲେନି, ଏମିତି ପରିବା ଉଦାହରଣ ଦେଇ କହିଲେ। ଆଚ୍ଛା, ଆପଣଙ୍କ ବଂଶରେ କ'ଣ ଏମିତି ଚଉଠି ରାତିରେ ପରିବା ଉଦାହରଣ ଦେଇ କଥା ହୁଅନ୍ତି?
ନାଇଁ, ମୋ ମା ପରିବା କିଆରରେ ପରିବା ତୋଳୁ ତୋଳୁ ମୋର ଜନ୍ମ ହେଇଥିଲା ତ, ସେ ପାଇଁ ଭଲ ଭଲ କଥାରେ ମୋର ପରିବା ଉଦାହରଣଟା ମନକୁ ପଳେଇ ଆସେ।
ଆଜି ଭଳି ଦିନରେ ମୁଁ ଆପଣଙ୍କୁ ଗୋଟେ କଥା ମାଗିବି, ଆପଣ ମୋତେ ଦେବେ?
ଆରେ ଏଇଟା ଗୋଟେ କଥା? ଆରେ ଆଜିଠାରୁ ତମେ ମୋର ସ୍ତ୍ରୀ, ମୁଁ ତମର ସ୍ୱାମୀ, ମୁଁ ତମର ସୃଷ୍ଟିକର୍ତ୍ତା, ମୁଁ ତମର ପାଳନକର୍ତ୍ତା, ମୁଁ ତମର ତ୍ରାଣକର୍ତ୍ତା, ମୁଁ ତମର ଧ୍ରାଣକର୍ତ୍ତା, ମୁଁ ତମର ହର୍ତ୍ତାକର୍ତ୍ତା, ମୁଁ ତମର ଦୈବ ବିଧାତା। ତେଣୁ ତମେ ମୋତେ ଯାହା ମାଗିବ ମୁଁ ତମକୁ ଏକ୍ସଟ୍ରା 10% ଦେବି।
ଆପଣ ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରନ୍ତୁ, ଆଜିଠୁ କେଉଁ ଝିଅକୁ ଆଉ ଅନେଇବେନି।
ହଁ, ଏଇଟା ଗୋଟେ କଥା? ତମ ମୁଣ୍ଡ ଛୁଇଁକିରି ମୁଁ ଶପଥ କରିକିରି କହୁଛି, ମୁଁ ଆଜିଠାରୁ କୌଣସି ଝିଅକୁ ଅନେଇବିନି। ଯଦି ମୁଁ ଅନେଇଲି, ମୋ ଆଖି ଫୁଟିକିରି କଣା ହେଇଯିବ। ହେ ଛାଡ଼, ମୋର ଟାଇମ୍ ଡେରି ହେଇଗଲାଣି, ଆସ ଦୀପ ଲିଭେଇଦେବା, ଆସ।
ଇଲୋ ମାଲୋ, ଏଠି କ'ଣ ଝମଝମ ସାଉଣ୍ଡ ହଉଛି? ଭୂତ ଫୂତ ରହନ୍ତି ନା କ'ଣ?
ନା ତ କେହି ଭୂତ, ମୁଁ ତ ବହୁତ ବର୍ଷ ହେଲା ରହିଣି, କାହିଁ ଭୂତ ଫୂତ କେହି ଆସନ୍ତିନି। ଓହୋ, ଇଏ ତମେ ନୂଆ ଆସିଛ ତ ଦେଖିବାକୁ ଆସିଥିବ ବୋଧେ ଭୂତ ଆଉ। ହାଁ,
ତାମାନେ ଏଠି ଭୂତ ରହନ୍ତି। ତମେ ଦୀପ ଲିଭେଇବା କଥା ଶୁଣିଲେ ବୋଲି ସେମାନେ ବାହାରିଲେଣି।
ନା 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 ନା, କି କଥା କହୁଛ? ଆରେ ଭୂତ ଫୂତ, ଆରେ ଭୂତ କ'ଣ ଏଡ଼େ ଅଭଦ୍ର ଏଡ଼େ ଅବିବେକୀ ଯେ ଇଏ ଆମକୁ ଚଉଠି ରାତିରେ ଡିଷ୍ଟର୍ବ କରିବାକୁ ଆସିବେ?
ହେ ପ୍ରଭୁ, ରକ୍ଷା କର ପ୍ଲିଜ, ତମେ ଦୀପ ଲିଭାଅନି, ମୁଁ ମତେ ରକ୍ଷା କର ପ୍ରଭୁ, ମତେ ଡର ଲାଗୁଛି।
ଆରେ ସେ କୁକୁର ଟିଣା ଫିଣା କୋଉଠି ଗଡ଼େଇ ପକା, ତମ ପାଖକୁ ପଳେଇ ଆସ। ଟିଣା ଆସ।
ହେଇ ଫେର ସାଉଣ୍ଡ ହେଲାଣି। ହେ ପ୍ରଭୁ, ରକ୍ଷା କର ପ୍ଲିଜ, ତମେ ଦୀପ ଲିଭାଅନି ପ୍ଲିଜ ପ୍ଲିଜ।
ଏଇ ଝରକାଟା ଖୋଲା ଥିଲା ବୋଧେ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ସୁଧାରି ବରନ ରଘୁବର ବିମଲ ଯଶ ଯୋଗଦାୟକ ଫଳ।
ତମେ ହନୁମାନ ଚାଳିଶା ଗାଉନ। ହଁ, ମୁଁ ଦେଖୁଛି। ତମେ ଏତେ ଡରେଇ ଡରିକି ଛେରି ପକଉଛ ପୁରା। ଏ କିଳିକି ନଥିଲା ଝରକାଟା ତ ସେଥିପାଇଁ ପବନ ପଶି ଆସିଲା, ତମେ ଡରୁଛ, କହୁଛ ଭୂତ ଭୂତ ଆଇଲା। ଏତେ ଡରେଇ ତମେ, ମତେ ଲାଗିଲା କ'ଣ କହିଲ, ମତେ ଲାଗିଲା ଯେମିତି 100 ଭୂତ ତମ ଆଗରେ ଛିଡ଼ା ହେଇଛନ୍ତି, ତମେ ଡରୁଛ। କିଛି କହୁନ କ'ଣ? ଆଚ୍ଛା ଆଚ୍ଛା, ଦେଖ, ଯେମିତି ଭୂତ ଦେଖିକିରି ଯୋଉ ଫିଲ୍ମରେ ନୁହଁ, ହିରୋଇନ ମାନେ ଡରିକିରି ହିରୋକୁ କୁଣ୍ଢେଇ ପକାନ୍ତି, ତମେ ତ କାହିଁ ମତେ ଜମା କୁଣ୍ଢା କୁଣ୍ଢି କରୁନ? ହାଁ, କିଛି କହୁନ କ'ଣ ପାଇଁ ମ? ତମେ କହିବ ନା, ମୁଁ କ'ଣ ଖାଲି ଏକା କହିବି? ଓହୋ ହୋ, ଆଚ୍ଛା ଠିକ୍ ଅଛି। ଦେଖ ଦେଖ, ତମେ ଯେପର୍ଯ୍ୟନ୍ତ ମୋତେ ଛୁଇଁବା ପାଇଁ ନ କହିବ, ମୁଁ ଜମା ତମକୁ ଛୁଇଁବି ନାହିଁ। ନାଇଁ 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 ନାଇଁ, ଆରେ ତମେ କାହିଁ କିଛି କହୁନ ଯେ? ହଁ, କିଛି କହିବନି? ଖାଲି ମୁଁ କ'ଣ ଗପୁଥିବି ନା କ'ଣ ତମ ସାଙ୍ଗରେ? ତମେ କିଛି କହିବନି? ଫୁଲେଇଟା ପୁରା ପୁରା ଜମା ଫୁଲେଇଟା।
ତମେ ବୋଧେ ଲୁଚକାଳି ଖେଳୁଥିଲ ମୋ ସାଙ୍ଗରେ, ମୁଁ ଜାଣିପାରୁନି। ଇଏ କ'ଣ ଅଲଗା ଅଲଗା ସେଣ୍ଟ ମୋତେ ଲାଗୁଛି। ଏଇ ସାଙ୍ଗେ ସାଙ୍ଗେ ଗୋଟେ ଆଉ ପ୍ରକାର ସେଣ୍ଟ ଲାଗୁଥିଲା, ଏବେ ଗୋଟେ ଅଲଗା ପ୍ରକାର ଲାଗୁଛି। ତମେ ବହୁତ ସୋକାନିଆ, ମୁଁ ଦେଖୁଛି 5 ମିନିଟ୍ରେ ଖାଲି ସେଣ୍ଟ ଗୋଟେ ଗୋଟେ ଚେଞ୍ଜ କରିଦେଉଛ। ଆଁ, ଏବେ ପୁରା ଡରୁଥିଲ କ'ଣ ଭୂତ ଭୂତ କହିକିରି, ଏବେ ଭାରି କ'ଣ ଭାରି ରୋମାଣ୍ଟିକ ହେଇଯାଉଛ। ହଁ। ହେ ପ୍ରଭୁ, ମୋତେ ତମେ ଚାକିରି ଦେଲ, ନୂଆ ଜୀବନ ଦେଲ, ସବୁ କିଛି ଦେଲ, ଶେଷରେ ଗୋଟେ ଭଲ ସ୍ତ୍ରୀ ବି ଦେଲ। ହେ ପ୍ରଭୁ, ମୁଁ ତୁମକୁ କିଛି ମାଗିବିନି, କେବଳ ଗୋଟିଏ ଜିନିଷ ମାଗିବି ଯେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଯେମିତି ମୁଁ ମୋ ସ୍ତ୍ରୀ ମୁହଁ ଦେଖେ, ଆଉ କୌଣସି ଝିଅର ମୁହଁ ନ ଦେଖେ। ପ୍ରଭୁ। ଆରେ ଚୁମକି ଉଠିନି ଏପର୍ଯ୍ୟନ୍ତ, ଶୋଇପଡ଼ିଲାଣି। ଚୁମକି, ଚୁମକି, ଆରେ ଉଠ। ଆରେ ଆମ ବଂଶରେ ପରା 4:30 ବେଳେ ଚଉଠି ରାତିରେ ଉଠନ୍ତି, 8:30 ହେଲାଣି ପରା, ଉଠ ଉଠ। ଓହୋ, ଚୁମକି ସେ ତ ପାଣିରେ ବୁଡ଼ିବ ନାଇଁଟି, ଚୁମକି ସେ ତ ନିଆଁରେ ଡରିବ ନାଇଁଟି, ଏଇ ଅଳ୍ପ ଦିନର ଗଳ୍ପ ଆମର ସତ କହ ସତ ହ। ତୁ କେବେ ଆବେ ତୁ ଏଠି କେମିତି ଆସିଲୁ? ତୁ ଏଠି କେମିତି ଆସିଲୁ? ମୋ ଚୁମି କୁଆଡ଼େ ଗଲା? ମୋ ଚୁମି କୁଆଡ଼େ ଗଲା?
ରୁହ ରୁହ ରୁହ।
ଉଠ ଉଠ ତୁ ଏଠୁ।
କାଇଁ ଏମିତି ବିରକ୍ତ ହଉଛ କହିଲ? ମୁଁ ଟିକେ ତମକୁ ଆଗ ପ୍ରଣାମ କରିସାରେ।
ଏ ଡ୍ରାମା କର, ଉଠ ଉଠ, ମାରି ତ ଉଠ ଉଠ ଏଠୁ। ଚିତ୍ତା ବେଳୁ ପଳେଇ ଆଲା ମେକଅପ୍ ହେଇକିରି ମତେ ଡରେଇବାକୁ। ମୋ ଚୁମି କୁଆଡ଼େ ହେଲା? ମୋ ଚୁମି କୁଆଡ଼େ ହେଲା?
ତମ ଚୁମୁକି କାଲି ରାତିରେ ଚିଆଁ ଦେଇକି ପଳେଇଛି। କାଲି ରାତିରୁ ମୁଁ ତମର ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ପତ୍ନୀ, ସବୁ କିଛି। କାଲି ରାତିରେ ତମର ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଇସାରିଛି। ତମେ ନା, ତମେ ମତେ ତମ ସ୍ତ୍ରୀ ଭାବରେ ଗ୍ରହଣ କର।
ନା, ମୋ ବେକ ଦି ଘର ହେଲେ ବି ମୁଁ ତୋତେ ସ୍ୱୀକାର କରିବି ନାହିଁ। ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ସ୍ୱୀକାର କରିବି ନାହିଁ। ଷଣ୍ଢ କ୍ଷୀର ଦେଲେ ବି ମୁଁ ସ୍ୱୀକାର କରିବି ନାହିଁ। ଘୋଡ଼ା ମଟନ ଚିକେନ ଖାଇଲେ ବି ସ୍ୱୀକାର କରିବି ନାହିଁ, ନାହିଁ, ନାହିଁ।
ଏତେ ବଜ୍ର ଶପଥ! ଶଳା ଅନ୍ଧାର କୋଣାଟେ ତୁ, ତା ସାଙ୍ଗରେ ଜଣା ପଡୁଛି ବଡ କହୁଣିଆଟେ ବି ତୁ।
ମୋର ଅନ୍ଧାର କଣାର ସୁଯୋଗ ନେଇକି ତୁ ଏଇ କାଣ୍ଡ କରିଛୁ ବିଲେଇ ମୁଇଁ।
ହଁ, ବିରାଟ ବଡ କାଣ୍ଡ କରିଛି। ଦେଖ, ଏ ଭଲ ପାଇବି ତତେ ମୁଁ, ରାନ୍ଧି ବାଢିକି ଖାଇବାକୁ ଦେବି ତତେ ମୁଁ, ତୋ ପାଦରେ ରସୁଣ ତେଲ ମାଲିସ କରିଦେବି ମୁଁ, ମୋ ମା ତୋର ବାସନ ମାଜିବ, ତୋର ଲୁଗା କାଚିବ, ଆଉ ତୁ ପୋଡା ମୁହାଁ ବାନର, ତୁ କଣ କରିବୁ? ଯାଇକି ଆଉ କୋଉ ଟୋକିକି ବାହା ହବୁ ନାଇଁ? ଆରେ
ବିଲେଇ ମୁଇଁ, ମୁଁ ତତେ ବାହାବାକୁ ଖାଲି ଗୋଡ଼ ଟେକିକି ବସିଛି। ଆଉ ତୋର ଚାଲି ଚଳନ ଚରିତ୍ର ବ୍ୟବହାର ଦେଖିଲେ ମୋ ମୁଣ୍ଡରୁ ଗୋଡ଼ ଯାଏ ଖାଲି ବିଲ ଏଇ ଯୋଉ ବିଛୁଆତି ରାପିଲା ଭଳିଆ ଲାଗେ।
ପୋଡା ମୁହାଁ ଅନ୍ଧାର କଣା, ତୁଟା ଶଳା ମତେ କମେଣ୍ଟ ମାରିବୁ ବେ? ହଁ ରେ, ତୁ ହଉଛୁ ମୋର ସ୍ୱାମୀ, ଇହ କାଳ ପର କାଳର ଦେବତା। ସେଇଥିପାଇଁ ମୁଁ ତତେ କିଛି କହିପାରୁନି। ତାହା ନ ହେଇଥିଲେ ମୁଁ ତତେ ଆଜି ମୋର ଅସଲି ରୂପ ଦେଖେଇ ଦେଇଥାନ୍ତି।
ଓହୋ, ମୋ ସ୍ତ୍ରୀ, ମୋ ସ୍ତ୍ରୀ, ମୋ ତୁ ଦେଖିଛୁ, ଅଇନାରେ ଦେଖିଛୁ ମୋ ସ୍ତ୍ରୀ? ମୋ ସ୍ତ୍ରୀ ହବାକୁ ଯଦି ଇଚ୍ଛା ତାହେଲେ ଯା ଛତୁଆ ମେଞ୍ଚେ ଖାଇକି ହିମାଳୟ ଉପରେ ତପସ୍ୟା କରିବୁ, ତାପରେ ଶିବ ଆସିକି ବର ଦେବେ, ତାପରେ ଆସିକି ମୋ ସ୍ତ୍ରୀ ବୋଲି କହିବୁ।
ଆଚ୍ଛା, ତାହେଲେ ତୁ ଭଲରେ ଭଲରେ ଆକ୍ସେପ୍ଟ କରିବା ଜନ୍ତୁ ନୁହଁ?
ନା।
ଠିକ ଅଛି। ବୋଉ।
କିଏ?
ବୋଉ।
ଆରେ ବୁଢୀ ଡାକିଲା।
ଦେଖ, ଆମେ ମା ଝିଅ ଦିଟା ଯାକ ମିଶି ତୋ ଅବସ୍ଥା
ଆରେ କଣ କଥା ମାରିଲାଣି?
କଣ କରିବୁ?
ଆସୁ ଦେଖିବା ବୁଢୀ।
ହଁ।
ଆସୁ, ଡାକ।
କଣ ହେଲା ଲୋ?
ମା ହେଇ ସକାଳୁ ତମ ରୁମରେ କେମିତି ପଶିବି କହିଲୁ?
ଏ ଟୋକା, ଏ ଅନ୍ଧାର କଣା ମତେ ସ୍ତ୍ରୀ ବୋଲି ମାନିବାକୁ ନାରାଜ, ମନା କରୁଛି ହବ ନାହିଁ। ଏ ଟୋକାଟା ଅଣ୍ଠେଡ଼ିଆଟା ମତେ କହିଲି କଣ ନା ଘର ଭିତରେ ପଶିଯା, ଏଇନା ସମ୍ଭାଳେ ମୋ ଅବସ୍ଥା ଟାଇଟ୍ କରିବାକୁ ବସିଲାଣି।
ଏ ରହ ରହ, ମୁଁ ଏଇନା ହୁଗୁଳା କରିଦଉଛି, ତୁ ଜମା ବ୍ୟସ୍ତ ହନା। ହେଇଠି ବାପା।
ଆଜ୍ଞା।
ଯାହା ହବାର ହେଇଯାଇଛି।
ହଁ।
ଯା ବର ଯା କନ୍ୟା ସିଏ ସବୁ ଉପରୁ ଲେଖା ହେଇଛି। ତୁ ମୋ ଝିଅ ସାଙ୍ଗରେ ରାତି ପୁଆଇଛୁ ମାନେ ସିଏ ତୋ ସ୍ତ୍ରୀ, ଆଉ ଶାଶୁ ହିସାବରେ ମୁଁ ତତେ କଲ୍ୟାଣ କରୁଛି, ତାକୁ ନେଇ ସୁଖରେ ଘର ସଂସାର କର।
ତମେ ଆଉ ମୁଣ୍ଡରେ ଏମିତି ଓଢ଼ଣା ଟାଣିକିରି ଶାଶୁଗିରି ମତେ ଜମା ଦେଖାନା। ମୁଁ ଘର ଭଡ଼ା ଦରକାର ନାହିଁ, ମୁଁ କାଲି ସକାଳୁ ପଳେଇବି, ପଳେଇବି, ପଳେଇବି।
ଏ ସାଲା ହାରାମ ଜାଦା, ଦେବୀ କର୍ଣ୍ଣମୂଳିକୁ ଗୋଟାଏ ଯେ ତଳେ ମୁହଁ ମାଡ଼ି ମାଟି କାମୁଡ଼ିକିରି ପଡ଼ିକିରି ମରିବୁ। ଏତେ ସହଜରେ ମୁଁ ତତେ ଏ ଘରୁ ଛାଡ଼ିଦେବି, ତୁ ପଳେଇବୁ? ଆରେ ମୋ ଝିଅକୁ ତୁ ବାହା ହେଇଛୁ, ସ୍ତ୍ରୀ କରିକିରି ତାକୁ ନେଇକିରି ଏଇଠି ରହ, ମୁଁ ବରଂ ଯାଉଛି ତୀର୍ଥ କରି।
ତୁ ତୀର୍ଥ କର, ମୋର କିଛି ଫରକ ପଡୁନି।
ଏଇ, ମୋ ମାକୁ ଏମିତି କହିପାରିବୁନି। ମୁଁ ଖାଲି ତୋ ସ୍ତ୍ରୀ, ତ ନହେଲେ ମୋର ବି ହାତ ଉଠିଯିବ।
ମୋ ସ୍ତ୍ରୀ? ଆଁ? ମୁଁ ତ ମୁଣ୍ଡରେ ସିନ୍ଦୁର ଦେଇନି କି ତୋ ହାତରେ ଶଙ୍ଖା ଦେଇନି କି ବ୍ରାହ୍ମଣ ମନ୍ତ୍ର ପଢିକି ଅଗ୍ନିକି ସାକ୍ଷୀ ରଖି ଆମର ବାହାଘର ହେଇନି।
ଆଚ୍ଛା, ସିନ୍ଦୁର ଦରକାର ତ?
ହଁ।
ସିନ୍ଦୁର ଦରକାର?
ହଁ।
ଏ ଜଞ୍ଜାଳି, ତାକୁ ମାରି ବସ।
ହଁ।
ଏଇ କଣ ତୁ ଝିଅ ପିଲାଟା କଣ
ତୁ ଆଜି କୁଆଡେ?
ଠିଆ ଅସୁବିଧା, ଠିଆ ଅସୁବିଧା।
ଦଉଡ଼ିରେ ବାନ୍ଧିବ ନା କଣ?
ହଁ।
ଆଁ?
ହଁ।
କଣ ପାଇଁ?
ହଁ, କଣ ପାଇଁ?
ଦେଖ, ମତେ ତମେ ହଇରାଣ କର ନା କହୁଛି। ତମେ ଦି ଜଣ ସ୍ତ୍ରୀ ଲୋକ ମିଶିକିରି ମୋର ଇଜ୍ଜତ ନେବାକୁ ଚେଷ୍ଟା କରୁଛ। ଦେଖ, ମୁଁ କହିଦଉଛି, ଗୋଟେ ଅନ୍ଧାର କଣାକୁ ତମେ ଯଦି ହଇରାଣ କରିବ, ପର ଜନ୍ମରେ ତମେ ଅନ୍ଧାର କଣା ହବ।
ହଁ, ଅନ୍ଧାର କଣା ହେଇକିରି ଏତେ ଦମ, ଅନ୍ଧାର କଣା ନ ହେଇଥିଲେ କେତେ ଦମ ହେଇଥାନ୍ତା। ମୋ ଝିଅ ମୁଣ୍ଡରେ ସିନ୍ଦୁର ମାରିଲେ ତାକୁ ସ୍ତ୍ରୀ ବୋଲି ଗ୍ରହଣ କରିବୁ ତ? ଏଇ ଜଞ୍ଜାଳି, ଧ ତାକୁ। ଧ।
ଇଏ କଣ?
ଧ ବା, ଧ ତାକୁ ଭଲ କରି ମାଟି ବସ।
ମା ଝିଅକୁ
ମଲା, ଇଏ ନିଆଁ ନଗାଟା କଣ ବାହାରୁଛି କି? ଦେଖା ହାତ।
ଇଏ ଇଏ କଣ?
ହାତ ଦେଖା। ହାତ ଦେଖା। ନେ, ଏ ସିନ୍ଦୁର ନେ, ମୋ ଝିଅ ମୁଣ୍ଡରେ ମାରେ, ତାକୁ ସ୍ତ୍ରୀ ବୋଲି ଗ୍ରହଣ କର।
ନାଇଁ, ପ୍ରଶ୍ନ ଉଠୁନାହିଁ। ଏତେ କଷ୍ଟ ରକ୍ତ ମୁଁ ଏଭଳିଆ ଓକାତଲେ ଝିଅ ମୁଣ୍ଡରେ ଦେଇକିରି ଏ ରକ୍ତର ଅମର୍ଯାଦା କରିବାକୁ ଚାହୁଁନାହିଁ। ମୁଁ ଚାଟିକିରି ଖାଇଦେବି।
ଏ ଏ ଏ ଏ ଏ ଏ, ତତେ ମୋର ଆଣ, ତତେ ମୋର ଆଣ। ଏତେ କଷ୍ଟ କରି ସେଫ୍ଟି ପିନରେ ତୋ ରକ୍ତ ବାହାର କରିଛି, ତାକୁ ଏମିତି ଚାଟିକିରି ସଫା କରନା। ତୋ ତଣ୍ଟି କଣା କରି ରକ୍ତ ପିଇଯିବି। ସେ ରକ୍ତକୁ ତା ମୁଣ୍ଡରେ ପିନ୍ଧା କହୁଛି। ପିନ୍ଧା, ପିନ୍ଧା, ଆରେ ପିନ୍ଧା।
ନାଇଁ।
ପିନ୍ଧା।
ନାଇଁ।
ପିନ୍ଧା।
ନାଇଁ।
ପିନ୍ଧା, ପିନ୍ଧା କହୁଛି।
ନା, ମୋର ଜମା ଆନ୍ତରିକ ଇଚ୍ଛା ନାହିଁ, ଖାଲି ମାଡ଼ ଡରରେ ପିନ୍ଧେଇବି।
ତୋ ଆନ୍ତରିକ ଇଚ୍ଛା ପାଇଁ କଣ ଆଉ ଗୋଟେ